ସବୁ ପ୍ରାଣୀଙ୍କଠାରୁ ସାପ ହେଉଛି ଅତ୍ୟଧିକ ବିଷାକ୍ତ ପ୍ରାଣୀ ଭାବରେ ବିବେଚନା କରାଯାଏ। ଲୋକେ ଯେ କୌଣସି ସାପକୁ ନିଜ ଆଖପାଖରେ ଦେଖିବାକୁ ଚାହାନ୍ତି ନାହିଁ। ବାସ୍ତବରେ ଦୁନିଆରେ 988ଟି ପ୍ରଜାତିର ସାପ ଅଛନ୍ତି। ଖାସ୍ କରି କେଉଁ ସାପ ବିଷାକ୍ତ ଓ କେଉଁ ସାପ ବିଷବିହୀନ ଜାଣିବା ସାଧାରଣ ଲୋକଙ୍କ ପାଇଁ କଷ୍ଟକର। ଏଭଳି ପରିସ୍ଥିତିରେ ସାପଠାରୁ ଦୂରରେ ରହିବା ଭଲ। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ସାପକୁ ଆଦୌ ଭୟ କରନ୍ତି ନାହିଁ। ଏବେ ସୋସିଆଲ ମିଡିଆରେ ଏମିତି ଏକ ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଠି ଜଣେ ବ୍ୟକ୍ତି ଏକ ସାପକୁ ଗ୍ଲାସରେ ପାଣି ପିଆଉଛନ୍ତି। ସବୁ ସାପଠାରୁ କୋବ୍ରା ହେଉଛି ସବୁଠୁ ଅଧିକ ବିଷାକ୍ତ ବୋଲି ସମସ୍ତେ ଜାଣିଛନ୍ତି। ହେଲେ ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଜଣେ ବ୍ୟକ୍ତି ଏକ ଗ୍ଲାସରେ କୋବ୍ରାକୁ ପାଣି ପିଆଉଛନ୍ତି। କୋବ୍ରାଟି ମଧ୍ୟ ଏପରି ଭାବରେ ପାଣି ପିଉଛି ଯେପରି ସେ ଅନେକ ଦିନ ଧରି ତୃଷାର୍ତ୍ତ ଥିଲା। କୋବ୍ରାଟି ମଧ୍ୟ ଏପରି ଭାବରେ ପାଣି ପିଉଛି ଯେପରି ସେ ଅନେକ ଦିନ ଧରି ତୃଷାର୍ତ୍ତ ଥିଲା। ସେହି ବ୍ୟକ୍ତିର ସାହସ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, ଯିଏକି ଏପରି ବିପଜ୍ଜନକ ସାପ ଅତି ନିକଟରେ ହୋଇ ବିନା ଭୟରେ ତାର ତୃଷା ମେଣ୍ଟେଇବାରେ ବ୍ୟସ୍ତ। ସୋସିଆଲ ମିଡିଆରେ ଏହି ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହା ଲୋକଙ୍କୁ ବହୁତ ଆଶ୍ଚର୍ଯ୍ୟ କରିଛି। ଏଥିସହିତ କୋବ୍ରାର ଶୋଷ ମେଣ୍ଟାଉଥିବା ବ୍ୟକ୍ତିଙ୍କ ସାହସ ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ବ୍ୟକ୍ତି ଜଣକ ଏହି ଭିଡ଼ିଓ ସେୟାର କରିବା ସହ କ୍ୟାପସନରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସେୟାର କରିଛନ୍ତି। ସେ ଲେଖିଛନ୍ତି, ଏହା ହେଉଛି କଳା ରଙ୍ଗର ସ୍ପିଟିଂ କୋବ୍ରା, ଯାହା ପ୍ରାୟତଃ ଆଫ୍ରିକାରେ ଦେଖାଯାଉଛନ୍ତି। ଏହି ସାପଗୁଡ଼ିକ ମଧ୍ୟର ଅର୍ଥାତ୍ ମଧ୍ୟମ ଆକାରର ହୋଇଥାନ୍ତି। ଏମାନେ ମଣିଷକୁ କାମୁଡ଼ିବା ହାର ଅପେକ୍ଷାକୃତ କମ୍ ଅଟେ। ଯଦି ସେମାନଙ୍କର ବିଷ ଆଖିକୁ ସ୍ପର୍ଶ କରେ, ତେବେ ସେହି ବ୍ୟକ୍ତି ଜଣକ ସବୁଦିନ ପାଇଁ ଅନ୍ଧ ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଦୁଃସାହସ ନେଇ ଆପଣମାନେ କ'ଣ ପ୍ରତିକ୍ରିୟା ଦେବେ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।